ତେଣୁକରି ସମସ୍ତ ଜନସାଧାରଣଙ୍କୁ କହୁଛୁ, ୱେଟ୍ କରନ୍ତୁ। ଆମେ ସମସ୍ତଙ୍କୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ଦେବୁ।
ପ୍ରଶାସନର ଭୁଲ ନିଶ୍ଚିତ ଭାବେ ଏହା କରୋନା ନେବା ପାଇଁ ଆସିଲା ଭଳିଆ ଲାଗିଲା ମୋତେ। କରୋନା ଟୀକାକରଣ ନ ହେବା ପାଇଁ ନୁହଁ, କରୋନା ହେବା ପାଇଁ ହିଁ ଟୀକା ଦିଆଯାଉଛି ବୋଲି ଅନୁମାନ ହେଉଛି ମୋତେ।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ କୋଭିଡ ଟିକା ପାଇଁ ହାହାକାର ମଚିଛି। ଟିକାର ଘୋର ଅଭାବ ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଟିକା ନେବା ପାଇଁ ବିଭିନ୍ନ ଟିକାକରଣ କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଫଳରେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ ହେଉନାହିଁ। ନିଜ ଭିତରେ ଦୂରତାକୁ ଫୁ କରି ଲୋକେ ଟିକା ନେବା ପାଇଁ ଭିଡ଼ ଜମାଇଛନ୍ତି। ସମଗ୍ର ଜିଲ୍ଲାରେ ଏହିଭଳି ସ୍ଥିତି ଦେଖାଦେଇଛି। ମିଳିଥିବା ସୂଚନା ପ୍ରକାଶେ, ଜିଲ୍ଲାରେ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେବା ପାଇଁ ପ୍ରାୟ 20,000 ଲୋକ ଅପେକ୍ଷା କରିଛନ୍ତି। ସେହିଭଳି ପ୍ରଥମ ଡୋଜ୍ ନେବା ପାଇଁ 18ରୁ 44 ବର୍ଗର ପ୍ରାୟ 30,000 ଜଣ ପଞ୍ଜୀକରଣ କରିଛନ୍ତି। ତେବେ ଟିକାର ଅଭାବ ଯୋଗୁଁ ଗତ କିଛି ଦିନ ହେବ ଟିକାକରଣ ବନ୍ଦ କରିଥିଲା। ଗତକାଲି ଟିକା ଜିଲ୍ଲାରେ ପହଞ୍ଚିବା ଓ ଆଜି ପ୍ରଦାନ କରାଯିବା ଘୋଷଣା ପରେ ଏହିଭଳି ଅବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାକୁ 5500 ଡୋଜ୍ ଟିକା ପ୍ରଦାନ କରିଛି ସରକାର। ସେଥିରୁ 1500 ଡୋଜ୍ ରାୟଗଡ଼ା ସହରର ତିନୋଟି କେନ୍ଦ୍ରକୁ ପ୍ରଦାନ କରିଛି। ବଳକା 4000 ଡୋଜ୍ ଜିଲ୍ଲାର ଅନ୍ୟ 27ଟି କେନ୍ଦ୍ରକୁ ଦିଆଯାଇଛି। ଜିଲ୍ଲାରେ 91ଟି କେନ୍ଦ୍ର ରହିଥିବା ବେଳେ ମାତ୍ର 30ଟି କେନ୍ଦ୍ରରେ ଆଜି ଟିକାକରଣ ଚାଲିଥିବା ସୂଚନା ମିଳିଛି। ଟିକା କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 6ଟା ଠାରୁ ମଧ୍ୟ କିଛି ଜଣ ଟିକା ପାଇଁ କେନ୍ଦ୍ରମାନଙ୍କୁ ଆସି ଅପେକ୍ଷା କରିଛନ୍ତି। ଟିକା କେନ୍ଦ୍ରମାନଙ୍କରେ ଭିଡ଼କୁ ଦେଖି ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବା ପାଇଁ ସମସ୍ତ ଲୋକଙ୍କର ବ୍ୟତିକ୍ରମ, ମାନେ ଏ ଯେଉଁ ପ୍ରକାର ଗହଳି ଲୋକଙ୍କର, ମାନେ ଆମେ ଯେଉଁ କରୋନା ସେକେଣ୍ଡ ଡୋଜ୍ଟା ଗୋଟେ ଦିନରେ ହିଁ ନେଇଯିବୁ ସେ ଜିନିଷ ନୁହେଁ। ଆମେ ପର୍ଯ୍ୟାୟକ୍ରମରେ ଭ୍ୟାକ୍ସିନ୍ ଆସୁଛି ତ ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଦିଆଯିବ ଏବଂ 56 ଦିନ ପର୍ଯ୍ୟନ୍ତ ୱେଟ୍ କରିକି ମଧ୍ୟ ସେମାନେ ନେଇପାରିବେ। ତେଣୁକରି ସମସ୍ତ ଜନସାଧାରଣଙ୍କୁ କହୁଛୁ, ୱେଟ୍ କରନ୍ତୁ। ଆମେ ସମସ୍ତଙ୍କୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ଦେବୁ।
ଲାବଣ୍ୟ ମୋହନ ପଟ୍ଟନାୟକ, ଓକିଲ, ରାୟଗଡ଼ା। ଦୀର୍ଘ ଦିନରୁ ଦ୍ୱିତୀୟ ଡୋଜ୍ ଦେବା ଟୀକା ବ୍ୟବସ୍ଥା ରାୟଗଡ଼ାରେ ନଥିଲା, ଯାହାକି ଟୀକା ନାହିଁ, ଟୀକା ନାହିଁ ବୋଲି ପ୍ରଶାସନ କହୁଛି। ତେଣୁ ଲୋକମାନେ ନିଶ୍ଚିତ ଭାବେ ହଇରାଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯଦ୍ୱାରା କି ଦୀର୍ଘ ଦିନରୁ ଯେଉଁ ଅବ୍ୟବସ୍ଥା ରହିଛି ତାହା ଅତି ମାନେ ଲୋକଲୋଚନକୁ ଆସିଯାଇଛି। ନିଶ୍ଚିତ ଭାବେ ଏହା କରୋନା ନେବା ପାଇଁ ଆସିଲା ଭଳିଆ ଲାଗିଲା ମୋତେ। କରୋନା ଟୀକାକରଣ ନ ହେବା ପାଇଁ ନୁହଁ, କରୋନା ହେବା ପାଇଁ ହିଁ ଟୀକା ଦିଆଯାଉଛି ବୋଲି ଅନୁମାନ ହେଉଛି। ସରକାର ତ ଦେଉନାହାନ୍ତି ବୋଲି କହୁଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ କହୁଛନ୍ତି ସରକାର ଦେଉନାହାନ୍ତି ଟୀକା, ସେଇଥିପାଇଁ ବୋଲି ହେଉନି, ଆଉ ଦିଆ ହେଉନି ଟୀକା। ଆଉ 5ଟା ଅଧରୁ ଲୋକ ଲାଇନ୍ରେ ଅଛନ୍ତି। ଆଉ